ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ଆପଣମାନେ କେମିତି ଅଛନ୍ତି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ଗରମ ହେଇଗଲାଣି ତେଲଟା। ତେଲଟା ଗରମ ହେଇଗଲାଣି, ଫୁଟଣଟା ଦେଇଦେଉଛି। ଲଙ୍କା ଗୋଟେ ଦେଇଛି, ଫୁଟଣ ଦେଇଛି। ପିଆଜ ଦେଉଛି, ଦେଖନ୍ତୁ। ପିଆଜ ହେଉଛି। ଆଉ ଦେଖନ୍ତୁ ମସଲା। ମସଲାରେ କ'ଣ ଦେଇଛି? ଆଗେ ଜିରା, ଯେଉଁ ଧନିଆ, ତେଜପତ୍ର ଛିଣ୍ଡେଇକି ଆଗେ ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ଗୁଣ୍ଡ ହେଇସାରିଲା ପରେ ଅଦା, ରସୁଣ, ପିଆଜ ଅଳ୍ପ ଟିକେ ଦେଇଛି, କିନ୍ତୁ ଏତକ ପେଷ୍ଟ କରିକି ରଖିଛି। ଆଜି ଜିରା ମସଲାରେ ତରକାରୀ କରିବି, ସୋରିଷ ମସଲା ଦେବି। ଆଉ କ'ଣ କ'ଣ ଦେଉଛି ସବୁ ଦେଖେଇବି। ଏଇଠି ତ ମୁଁ କ'ଣ କରିବି, ସେ ତରକାରୀ ହେଇସାରିଲା ପରେ। ଆଉ ଶାଶୁଙ୍କ ଦେହ ବି ଖରାପ ହେଇଯାଇଛି, ସେ କ'ଣ କରିବି ଆଉ, ସେ ଦେହ ଖରାପରେ ଶୋଇଛନ୍ତି। ଆଉ ସେଇଥିଲାଗି ମୁଁ ଆଉ କହିଲି ରୋଷେଇ ମାଛ ତରକାରୀ ଆମେ ଖାଉନୁ ନା। ଶାଶୁ ତ ମୋଟେ ଖାଆନ୍ତିନି, ମୁଁ ଯାହା ବୁଧବାରିଆ ଖାଉଥିଲି। ଶ୍ରାବଣ ମାସ ବୋଲିକି ମୁଁ କହିଲି ମୁଁ ଆଉ ଖାଇବିନି, ତମେ ଯେ ଯିଏ ଯାହା ଖାଉଛ ଖାଅ, ମୁଁ ଆଉ ଖାଇଲିନି। ତା ପିଆଜ ପକେଇଛି, ଦେଖାଉଛି। ତାପରେ ଦେଖନ୍ତୁ, ମାଛ ଏଇଠି ଭଜା ହେଇକି ରହିଛି ମାଛ। ଏଇଠି ଆଳୁ ବି ଭଜା ହେଇଯାଇଛି। ହେଇ ଦେଖନ୍ତୁ, ଆଳୁ ଭଜା ହେଇଛି। କ'ଣ କରିବି, ସେ କୋବି ଛାଣିକି ରଖିଛି, ଆଳୁ ସିଝେଇକି ରଖିଛି। ଏଇଠି ଏଇ ଛଞ୍ଚିଣା ଭଜା ହେଇଛି, ସିଏ ଅଛି। ଭାତ ଏଇଠି ରଖିଦେଇଛି, ଅଲଗା ରଖିଛି। ସେସବୁ ହେଇସାରିଲା ପରେ କରିବି। ଆଜି ମାଛ ତରକାରୀଟା ଖାଲି କରିବି। ଆଉ ସର୍ଟ ଭିଡ଼ିଓ ହେବ ଯଦି ଦେଇଦେବି, ନହେଲେ ଇଏ ଗୁଡ଼ାକ ଅଲଗା ସବୁ। ଆଉ ବେଶୀ ଆଉ ଇଏ କରିବିନି। ଏପଟରେ ବି ଛଞ୍ଚିଣା କାଟିକି ରଖିଛି ଭାଜି ବୋଲିକି, ଆଉ ଭାଜିଲିନି, ରଖିଦେଲି। ଆଉ କ'ଣ କରିବି, ତରକାରୀ କଲେ ତରକାରୀଟା ଖାଲି ମାଛ ତରକାରୀଟା ଦେଖେଇବି। ଆଉ ଯଦି ସୁବିଧା ହେବ ଯଦି, ଏଇଠି ଛିଟିକିଣି ପଡ଼ୁଛି ନା, ଖାଇବା ପାଇଁ ଭଲ ଲାଗୁନି, ସେଇଥିଲାଗି ତରକାରୀଟା ଏଇ ତରକାରୀଟା କରୁଛି, ଦେଖେଇଦେବି ସବୁଆଡ଼େ। ଦେଖନ୍ତୁ, ଏଇଠି ଦେଇଛି କଲର୍ ଲଙ୍କା ଟିକେ, ରାଗ ଲଙ୍କା, ହଳଦୀ ଆଉ ଲୁଣ ଟିକେ ଦେଇଛି। ଏଇଟାକୁ ମସଲାକୁ ମୁଁ ଆଜି ଆଗେ ଦେଇଦେଉଛି ମସଲାଟା। ସାଙ୍ଗେ ସାଙ୍ଗେ ହେଇଗଲା, ଦେଖନ୍ତୁ। ଆକୁ ଦେଇଦେଉଛି ରାଗ ଲଙ୍କା, କଲର୍ ଲଙ୍କା, ହଳଦୀ, ଲୁଣ। ମେଘୁଆ ପାଗ ଆପଣଙ୍କ ଆଡ଼େ କେମିତି ଅଛି? ମେଘୁଆ ପାଗ ନା କ'ଣ? ଟିକେ ପାଣି ଦେବି କାଲିକି, ଯେଉଁ ମସଲାଟା ଜରିବ। କଞ୍ଚା ମସଲା ଆଜି ବେଶୀ ଇଏ ଦେଇନି, ଇଏ କରିନି, ଆଜି ସନ୍ତୁଳିନି, ସେଥିପାଇଁ କଞ୍ଚା ମସଲାଟା ଆଜି ଟିକେ ପାଣି ଦେଇକି ସନ୍ତୁଳିବି। ମସଲାଟା ଦେଇ ଦେଇଛନ୍ତି ନା, ସେ ହଉଥାଉ ପଛିକା, ଆଳୁ ତା ଦେହରେ ପକେଇଦେବେ। ଅଧା ଆଳୁ ସବୁ ପଛରେ ପକେଇଦେବେ। ଅଧା ଭାଜିଦେଲା ମାନେ ବେଶୀ ଛାଣି ଦେଇଛି। ଆଉ ଯେମିତି କୋବିଟା ଛାଣି ଦେଇଛି, ଏଇଠି ଦେଖନ୍ତୁ, କୋବିଟା ଛଣା ହେଇଛି। କୋବିଟା ଛାଣି ଦେଇଛି। ସେରକମ ଆଳୁଟାକୁ ଛାଣିଦେବେ। ଛାଣି ଦେଇକି ତାପରକୁ ବାହାର କରିସାରିଲା ପରେ ମାଛ ଭାଜିବି। ଆକୁ କରିସାରିଲା ପରେ କୋବି ତରକାରୀ, କୋବି ବେଶୀ ଦେବିନି ମସଲା, ମସଲା ଖାଇବା ପାଇଁ ନାହିଁ କହୁଛନ୍ତି। ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଛି। ଶାଶୁ ମା ବହୁତ ଦେହ ଖରାପ, ଶୋଇଛନ୍ତି। ଆଉ ଟିକେ ପାଣି ଦେଇଦେଉଛି। ମସଲା ହେଇସାରୁ ଦେଖିବ। ଦେଖନ୍ତୁ ମସଲା, ଦେଖିଲେ ତ ହେଇଗଲାଣି।
ତା ଦେହରେ ଟିକେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇ ସିଝିଗଲା ପରେ ମସଲା ହେଇଗଲାଣି, କିନ୍ତୁ ଆଉ କ'ଣ କିଛି ଇଏ କରିବାକୁ ପଡ଼ିବନି। ପାଣି ମୁଁ ଦେଇଦେଉଛି। ସେଇଟା ଆଳୁ ଭାଜିଥିଲି ନା, ସେଇ ମାନେ ତା ଦେହରେ ପାଣି ନେଇ ଆସିଲି, ଆଉ ପାଣିଟା ଦେଇଦେଉଛି। ଆଳୁଟା ସିଝିଲା ପରେ ଦେବି। ହଁ, ମସଲାଟା ଟମାଟର ବାଟି ଦେଇଥିଲି, ସେଇଥିପାଇଁ ମସଲାଟା କଞ୍ଚା ମସଲାଟା ନାଲିଆ ନାଲିଆ ଦେଖାଯାଉଥିଲା। ମୁଁ ଟମାଟର କଥା କହିବି ବୋଲିକି ଭୁଲି ଯାଇଛି। ମସଲାରେ ଟମାଟର ଦେଇଦେଇଛି, 2ଟା ଟମାଟର ଦେଇଥିଲି, ଦେଇଦେଇଛି। ଆଉ ଟିକେ ପାଣି ଦେବି, ଦେଖାଉଛି। ଫୁଟି ନେଇ, ଫୁଟିଯାଉ, ଆଉ ଟିକେ ପାଣି ଦେଇଦେଉଛି। ଫିସ୍ ମସଲା ଦେଇନଥିଲି, ଟିକେ ଦେଇଦେଉଛି ଫିସ୍ ମସଲା। କାହିଁକି ସନ୍ତୁଳିଲା ବେଳେ ମୋର ଆଉ ଖିଆଲ ନାହିଁ, ଦେଇନି ଫିସ୍ ମସଲା। ଏଇଟା କଞ୍ଚା ଫୁଟିଲେ ବି ହେଇଯିବ। ଭାବୁଛନ୍ତି କଞ୍ଚା ଇଏ କଲେ, କଞ୍ଚା କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ସବୁଗୁଡ଼ା ଅଦା ରସୁଣ ନ ଦେଇକି ସୋରିଷ ମସଲାରେ କଞ୍ଚା କରିକି ଦେଖିଲେ ବି ହେବ। ଆମ ଓଡ଼ିଶାରେ ବେଶୀ କଞ୍ଚା ଜିନିଷ ଟିକେ ଖାଇବାକୁ ଭଲ ଭଲ ପାଆନ୍ତିନି। କରି ଜାଣିଲେ ହେବ, ଆଉ କ'ଣ କରିବି? ଆସନ୍ତୁ, ପାଣି ଫୁଟୁ, ଆଳୁଟା ସିଝି ଯାଉ, ଦେଖେଇବି। ଆମ ଶାଶୁ ମାଆକୁ ଟିକେ ଦେଖାଉଛି। ଦେଖନ୍ତୁ କ'ଣ କରିବି, ତାଙ୍କ ଦେହ ଖରାପ। ଇଞ୍ଜେକ୍ସନ୍ ଧରିକି 5ଟା ଇଞ୍ଜେକ୍ସନ୍ ନେଇସାରିଲା ପରେ କମିଲାନି। ପୁଣି ଆଜି ଫେରେ 2ଟା ନା 3ଟା ଇଞ୍ଜେକ୍ସନ୍ ଭେନରେ ଦେଲା ପରେ ଟିକେ ଶୋଇଥିଲେ, ଉଠେଇକି ଆଣିଛି। ମୁଁ କହିଲି ବସ ଟିକେ, ହେଲା, ବସିଛନ୍ତି। ଦେଖନ୍ତୁ, ହେଇଯିବନି ଆଉ କାଢ଼ି ଦେଉଛି ଥାଳିଟା। ମାଛ ପକେଇବି। ମାଛ ମୁଣ୍ଡଟା ପକେଇ ଦେଇଥିଲି। ଦେଖନ୍ତୁ, ମୁଣ୍ଡଟା ମୁଁ କହିନି ଆଳୁ ସାଙ୍ଗରେ ସିଝିବ ବୋଲି, ମୁଣ୍ଡଟା ପକେଇଦେଲି। ମାଛ ବି ସିଝିଗଲାଣି ନା, ଏ ଦେଖୁନ ଆଳୁଟା ସେ ସରି, ଆଳୁଟା ସିଝିଗଲାଣି, କ'ଣ କହି ମାଛଟା ସିଝିଗଲାଣି ଭାବୁଛି। ମୁଣ୍ଡ ଆଉ କାମ କରୁନି। ଦେହ ପା ସମସ୍ତଙ୍କର ଖରାପ, କିଛି ଆଉ ଭଲ ଲାଗୁନି। ବୋଉଙ୍କର ଦେହ ଖରାପ, ସେ ଛୋଟ ପୁଅଟାର ଜ୍ୱର, ଥଣ୍ଡା, କାଶ, ତାକୁ ନେଇକି ଦେଖେଇକିନି ଆଣି ସାରିଲାଣି। ଆଉ ଫେରେ ଏବେ ବୋଉଙ୍କର ଇଞ୍ଜେକ୍ସନ୍ ଚାଲୁଥିଲା, ଡକ୍ଟର ଦେଇଥିଲେ ଇଞ୍ଜେକ୍ସନ୍, ଭିଟାମିନ୍, କାଲସିୟମ୍ ସେଗୁଡ଼ା ଖାଇ ଗ୍ୟାସ୍ ଫ୍ୟାସ୍ ହେଇ ଇଞ୍ଜେକ୍ସନ୍ ରୋଜ ଦେଇ ସେ ଦେହ ଖରାପ ହେଇ ଶୋଇଥାଏ। ଫେର ଅଲଗା ନେଇକି କ'ଣ ଇଞ୍ଜେକ୍ସନ୍, ଭିଟାମିନ୍ ଇଞ୍ଜେକ୍ସନ୍ ନା ସେଟା ଭେନ୍ ପାଇଁ ଦିଆହେଲା ଗୋଟେ ଇଞ୍ଜେକ୍ସନ୍, ଗ୍ୟାସ୍ ପାଇଁ ଦିଆହେଲା। ସେଗୁଡ଼ା ଗ୍ୟାସ୍ ଫ୍ୟାସ୍ ହେଇକିନି ନାନକାନା। ସେଠୁ ଯାହା ହଉ, ସେ ଟିକେ ଉଠିକିନି ଟିକେ ଦେଇକି ଆସିଲା ପରେ ଟିକେ ଭଲ ଲାଗିଲା। ତାଙ୍କ ପୁଅ ଆସିଲା ପରେ ଡାକିଛନ୍ତି, ବୋଉ ଉଠୁନୁ। ସେ ଉଠିକି ଆଇଛନ୍ତି, ଆସିଛନ୍ତି, ବସିଛନ୍ତି। ମୁଁ ଏଇ ମାଛ ତରକାରୀ ଦେଖେଇ ଦେଉଛି ଆଉ ପକେଇବି ୟାପରେ ମାଛ। ମାଛ ପୁରା ଆଳୁ ଫାଳୁ ସିଝିଗଲାଣି, ହେଇଗଲାଣି, ଦେଖାଉଛି ଆପରେ। ମାଛ ତରକାରୀରେ ମୁଁ ମ୍ୟାଜିକ୍ ମସଲା କେବେ ଦିଏନି, ଆଜି ଦେଉଛି ଦେଖନ୍ତୁ। ଦେଲି ଯେ କମ୍ ଦେଲି ଟିକେ, ନା ଦେଇଦିଏ ସବାନେ ଦେଇଦେଲି ମ୍ୟାଜିକ୍ ମସଲା। ଆଜି ମାଛ ତରକାରୀ ଭଳିଆ ଲାଗିବନି। ମୁଁ ଯେଉଁ ଅଦା ରସୁଣ ପେଷ୍ଟ ଆଜି ସୋରିଷ ମସଲା ଦେଇନାହିଁ, ଯେ ଖାଉଛନ୍ତି କିନ୍ତୁ ଅଲଗା ଟାଇପ୍ର ଲାଗିବ। ମାଛ ତରକାରୀରେ ସୋରିଷ ମସଲା ହେଉଛି ମେନ୍। ମାଛ ମାନେ ସୋରିଷ, ସୋରିଷ ବେସର। ମାଛ ଦୁଇଟା ଭଜା ରଖିଲି ଖାଇବେ ବୋଲିକିନି। ଆଉ ଦେଖନ୍ତୁ, ଘୋଡ଼େଇ ଦେଉଛି, ଟିକେ ଭଲ ଭଲ କିଣି ଫୁଟିଗଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଫୁଟୁଛି, ମୁଁ ଓହ୍ଲେଇ ଦେଉଛି ଆଡ଼କୁ। ଦେଖୁଛନ୍ତି ତ, ପୁରା ହେଇଗଲାଣି। ପୁରା ଆଳୁ ଫାଳୁ ସବୁ ତ ସିଝି ଯାଇଛି, ଦେଖେଇଥିଲେ, ହେଇଗଲାଣି। କେମିତି ହେଲା ତରକାରୀଟା? ଆଜି ଚିକେନ୍ ଭଳିଆ ଲାଗିବ। କସ୍ତୁରୀ ମେଥି ଟିକେ ଦେଇଦେବା। ଦେଖନ୍ତୁ, କସ୍ତୁରୀ ମେଥିଟା ଦେଇଦେଉଛି ଅଳ୍ପ ଟିକେ ନାକୁ, ବେଶୀ ଦେଲିନି, ଅଳ୍ପ ଦେଇଛି। ଆଜି ମାଛ ତରକାରୀ ନୁହଁ, ଚିକେନ୍ ତରକାରୀ, ଆଉ ସେଣ୍ଟ ରହିବନି। ଏସବୁ ନଦୀ ପୋଖରୀ ମାଛ, ବା ବନ୍ଧ ମାଛ। ଦେଖନ୍ତୁ, ପୁରା ବନ୍ଦ କରିଦେଉଛି, ଆଉ ରଖିବିନି। କେମିତି ହେଇଛି କୁହନ୍ତୁ। ମାଛ ତରକାରୀ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର କରିବେ।